ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଦେଖିପାରୁଥିବେ, ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଠାକୁରଙ୍କ ଘରକୁ। ଏଇଠି ମୁଁ ଗାଧୋଇ ପାଧୋଇ ଆସିକି ଠାକୁରଙ୍କୁ ଟିକେ ପୂଜା କରିଛି। ଆଉ ମୋ ପୁଅ ଆସିକି ଠାକୁରଙ୍କ ଘରେ ବି ଦୁଷ୍ଟାମି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେଇଛି, ଜମା ବି ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ପୁରୁ ଦେବ। ସକାଳୁ ଉଠିକି ଦେଖନ୍ତୁ ପିଲାଟା କେମିତି କରିଛି ଘର ଦ୍ୱାର ସବୁ ଫୋପାଡ଼ା ଫିଙ୍ଗା କରିକି। ଆଜି ସିଏ ଆସିକି କେମିତି ହେଉଛି ଲାଗେନି। ଅଲରେଡ଼ି ସକାଳୁ ଉଠିକି ସେ 2ଟା ଚକୋଲେଟ୍ ଖାଇସାରିଲାଣି, ପୁଣି ଆଉ ଗୋଟେ ଧରିକି ଖାଇବ ବୋଲି ଜିଦି କରିଛି। ଏ ରୁମ୍ କେମିତି ଅସଜଡ଼ା ହେଇକି ପଡ଼ିଛି। ରିଶୀ ଯେତେ ସଜାଡ଼ିଲେ ବି ସବୁ ଗଡ଼ିକି ସବୁ ଏପଟ ସେପଟ କରିଦେଉଛି। ଆଉ ଆଜି ଯେହେତୁ ବର୍ଷା ହେଉଥିଲା, ଲୁଗାପଟା ସବୁ ଶୁଖିନି। ଆଉ ଗୋଟେ ରୁମ୍ରେ ରିଶୀ ବାବାର ମୁଁ ସବୁ ଡ୍ରେସ୍ ସଫା କରିଦେଇଥିଲି, ସେଇ ରୁମ୍ରେ ଶୁଖେଇ ଦେଇଛି। ଆଉ ଯେତେ ସବୁ ମୋର ଲୁଗାପଟା ଏଇଠି ଆଲଣାର ଆଉ ରିଶୀର ପ୍ୟାଣ୍ଟ ସାର୍ଟ ଏଇଠି ଆଣିକି ପକାଇ ଦେଇଛି। ବାକି ରୋଷେଇବାସ ସରିଲାଣି, ରିଶୀ ପାଇଁ ଚକୁଳି କରି ତାକୁ ଖୁଆଇବୁ, ତାପରେ ଆମେ ଖାଇବୁ। ଆସନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କି ଆମର ଆଜି ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଅରୁଆ ଭାତ ହେଇଛି ଆଜି, ଯେହେତୁ ଗୁରୁବାର ଆମେ ଅରୁଆ ଖାଉଛୁ, ଅରୁଆ ହେଇଛି। ଆଉ ଏଠି ଡାଲମା ହେଇଛି, ସ୍ପେଶାଲ୍ ଡାଲମା। ନର୍ମାଲି ଭେଜିଟେବଲ୍ ଛୁଆମାନେ ଖାଆନ୍ତିନି, ସେଥିପାଇଁ ଡାଲମା କରିକି ସବୁ ଭେଜିଟେବଲ୍ ପକାଇଦେଲେ ଏମିତି ଖାଇନିଅନ୍ତି। ଆଉ ହେଇଛି ସ୍ପେଶାଲ୍ ବଡ଼ି ତରକାରୀ ସୋୟାବିନ୍ର, ଯେଉଁଟାକି ଆଜିକା ଡେଟ୍ରେ ରିଶୀର ବହୁତ ଫେଭରେଟ୍। ସେ ବଡ଼ି ଖାଇବାକୁ ବହୁତ ଭଲ ପାଉଛି। ମୁଁ ଭାବିଲି କି ସବୁ ଭେଜିଟେବଲ୍ ପକାଇକି ବି ଗୋଟେ ତରକାରୀ କରିଦେଲେ ଖାଇବ। ଆଉ ଆଳୁ ସିଝା ହେଇଛି, ଯେଉଁଟା ଆମେ ସବୁବେଳେ ଖାଉ, ସମସ୍ତଙ୍କର ପସନ୍ଦ। ଟମାଟୋ ଅଦା ଫଦା ସବୁ ଅଛି। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା।
କ'ଣଟା କହ ଫାଷ୍ଟ, କ'ଣ କ'ଣ କହ? ଏଇଟା କ'ଣ? କ'ଣ ଏଇଟା? କ'ଣଟା କହିଲେ ସିନା ମୁଁ ଫିଟେଇବି। ଏଇଟା କ'ଣଟା? କୁଟୁ। ଏଇଟା କ'ଣ? କ'ଣ? ଖୋଲୁ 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 ଖୋଲୁ। ମୁଁ ଖାଇବି, ମୁଁ ଖାଇବି ଟି। ଆଉ କିଏ ଖାଇବ? କିଏ ଖାଇବ କହ? କିଏ ଖାଇବ? କିଏ ଖାଇବ କହ? ଚାଲ, ତୁ ଦାନ୍ତ ଟିକେ ଦେଖେଇଦେ, ମୁଁ ଫିଟେଇବି। ତୋ ଦାନ୍ତ ଦେଖା, ତୋ ଦାନ୍ତ ଫାଷ୍ଟ ଦେଖା। ତୋ ଦାନ୍ତ ଅଛି ତ ତୁ ଫିଟେଇବ, ମୋତେ କ'ଣ ଦଉଛୁ? ବିରି ଏମିତି ଏମିତି ଏଇଠି କ'ଣ? ଅଲରେଡ଼ି ସକାଳୁ ସେ 3ଟା ଚକୋଲେଟ୍ ଖାଇଥିଲେ, ଏଇଟା 4ଟା। ପୁଅ ଦାନ୍ତ ପୋକଡ଼ା ଯେତେବେଳେ ହେଇଛି। ଆଉ ଓଲା ହେଲା ପଡ଼ିଆ। ଜରିଟା ଖାଇଦେବୁ ନା କ'ଣ? ହେଲା। ନମ କିଏ କରିବ? ନମ କରେ ମୋତେ, ନମ କରେ। ଭଲ କି, ଭଲ କି, ଭଲ କି ନମ କରେ।
ଦ୍ୱିପହରେ ଖାଇକି ସବୁ ଶୋଇପଡ଼ିଥିଲୁ। ତାପରେ ଇଭିନିଂରେ ଉଠିକି ଟିକେ ରିଶୀ ସହିତ ମୁଁ ଟିକେ ମସ୍ତି କଲି। ତାପରେ ଏଇଠି ଆସିକି ମୁଁ ଆଜି କିଛି ବୁଟ ବତୁରେଇଥିଲି ଆଉ ତାକୁ ଆଜି ମୁଁ ଭାଜିବି। ଆପଣମାନେ ଏମିତି ସ୍ପେଶାଲ୍ ୱେରେ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଯେତେବେଳେ ବର୍ଷା ପାଗ ହୁଏ, ମୋ ମମି ଏମିତି ଆମକୁ କରିକି ଦିଏ ଆଉ ଆମେ ଖାଇକି ତ ଏନ୍ଜୟ କରୁ। ମୋତେ ବି ବହୁତ ଭଲ ଲାଗେ। ଆଜି ମୁଁ ବନେଇଥିଲି ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିଲା। ତାହେଲେ ଆସନ୍ତୁ ଦେଖିବା କେମିତି ପ୍ରୋସେସ୍ କ'ଣ ହେଉଛି। ମୁଁ ଏଇଠି କିଛି ଅଳ୍ପ ତେଲ ନେଇଯାଇଛି ଆଉ ସେଥିରେ କିଛି କାଟିକି ରଖିଥିଲି ପିଆଜ ପକାଇ ଦେଇଛି। ଆଉ ଏଇଠି ପକାଇ ଦେଇଛି କିଛି ଭୃସଙ୍ଗା ପତ୍ର, ଯାହାର ଫ୍ଲେଭର୍ ବହୁତ ଭଲ। ଆଉ ଏଇଠି ମୁଁ ବୁଟକୁ ଅଲରେଡ଼ି ସିଝେଇକି ରଖିଦେଇଛି।
ତାପରେ ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ବୁଟକୁ ପକାଇ ଦେଇଛି ଆଉ ଅଳ୍ପ କିଛି ଲୁଣ ବି ପକାଇଛି। ଲଙ୍କା ପକାଇନି, କାରଣ ଛୁଆ ଖାଇବେ। ଛୁଆ ତ ଖାଆନ୍ତି ଲଙ୍କା, ରିଶୀ ଖାଇବ, ସେଥିପାଇଁ ମୁଁ ଲଙ୍କା ଆଡ଼୍ କରିନି। ଆଉ ଏଇଠି ମୁଁ ତାକୁ ଭଲ ଭାବରେ ଭାଜି ଦେଇଛି। ଆଉ ତାପରେ ଏପଟେ ମାମାଙ୍କ ପାଇଁ ଚା ବସାଇ ଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ଚାର ପାତ୍ରଟା ମୁଁ ପାଇଲିନି, ସେଥିପାଇଁ ବେଲାରେ ବସେଇଦେଲି। ଆଉ ଏଇଠି ଚା ବି ରେଡ଼ି, ବୁଟ ବି ରେଡ଼ି। ତାହେଲେ ଚାଲନ୍ତୁ ସମସ୍ତଙ୍କୁ ବୁଟ ଦେଇଦେବା। ମାମାଙ୍କ ପାଇଁ ବୁଟ, ଚା ଆଉ ବିସ୍କେଟ୍। ଆଉ ଆମେ ସମସ୍ତେ ବୁଟ ବି ଖାଇନେଲୁ। ତାପରେ ମୁଁ ବାହାରିଲି କରିବା ପାଇଁ ମୋର ଡିନର୍ ପ୍ରିପାରେସନ୍। ଏଇଠି ଦେଖିପାରୁଥିବେ, ମାମାଙ୍କ ପ୍ଲେଟ୍ ରେଡ଼ି। ଆଜି ମୁଁ ଏଇଠି ରିଶୀ ପାଇଁ ବନେଇଛି ଅଟା ଚକୁଳି। ଆଉ ଭାବିଲି ସବୁଦିନ ରୁଟି ଖାଇ ଖାଇକା ସେ ବୋର୍ ହେଇଯାଉଛି, ତାକୁ ତ ସବୁଦିନ ନୂଆ ନୂଆ ଆଇଟମ୍ ଦରକାର। ଏଇଠି ମୁଁ ଅଟା ଚକୁଳି ବନେଇ ଦେଇଛି। ଏଥିରେ ମୁଁ ଅଳ୍ପ କିଛି ପିଆଜ ପକାଇଛି ଆଉ ଟମାଟୋ ବି ଆଡ଼୍ କରିଛି, ଯାହାକି ଫ୍ଲେଭର୍ ଭଲ ଆସିବ। ଏମିତି ନର୍ମାଲି ଖାଲି ଖାଇଲେ କାଳେ ଭଲ ନ ଲାଗିବ। ଅଳ୍ପ ଟିକେ ଲୁଣ ପକାଇଛି ଆଉ ଅଳ୍ପ ଟିକେ ଚିନି ବି ପକାଇଛି। ଏଇଠି ଅଲରେଡ଼ି ମୁଁ କରିକି ରଖିଦେଇଛି ଆଉ ବାକି ଚାଲିଛି। ଗୋଟେ କରିବା ପାଇଁ ଆଣିଥିଲି, ବଟ୍ ଦୁଇ ତିନିଟା ହେଇଗଲା, ସେ ଖାଇନେବ। ଆଉ ତାପରେ ଏଇଠି ଆଉ କିଛି ହେଇଛି ବି ଡାଲମା। ଯେହେତୁ ଆମେ ଆଜି ଅରୁଆ ଖାଉଛୁ ଗୁରୁବାର, ସକାଳେ ହେଇଥିଲା ଡାଲମା ଆଉ ଅରୁଆ କରିବା ଦେଖେଇଥିଲି ଆପଣମାନଙ୍କ ଭିଡ଼ିଓରେ। ଆଉ ଏବେ ବି ହେଇଛି ଡାଲମା। ଆଉ ଏଇଠି ସକାଳର କିଛି ବଡ଼ି ତରକାରୀ ଅଛି, ଯଦି ରିଶୀ ବାବା ଚାହିଁବେ ଖାଇପାରିବେ। ଆଉ ଏଠି ଆମ ପାଇଁ ଆଳୁ ସିଝା ହେଇଛି, ଭାତ ବି ଅଛି ଅରୁଆ। ଏଠି ଦେଖିପାରୁଥିବେ, ଅରୁଆ ଭାତ, ଡାଲମା ଆଉ ଆଳୁ ସିଝା ଆମେ ଖାଇବୁ। ସେଥିପାଇଁ ଚକୁଳି ତିଆରି କରୁଛି।